ଆଜି ରାଜଧାନୀ ପୁରା ଗେରୁଆମୟ ହୋଇଯାଇଛି, ମୋଦିମୟ ହୋଇଯାଇଛି ଆମେ କହିପାରିବା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଜି ମେଗା ରୋଡ ଶୋ ରହିଛି। ଠିକ୍ 8ଟା 20 ମିନିଟ୍ରେ ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ଏ ରୋଡ ଶୋଟା ଆରମ୍ଭ ହେବ, ବାଣୀବିହାର ପର୍ଯ୍ୟନ୍ତ ଏ ରୋଡ ଶୋ ଚାଲିବ। ତେବେ ଆମେ ଦେଖିପାରୁଥିବେ ଯେଉଁ ସମର୍ଥକ ମାନେ ଅଛନ୍ତି, ମୋଦିଙ୍କର ସମର୍ଥକ ମାନେ ଆସି ଭିଡ଼ ଜମାଇ ସାରିଲେଣି। କେବଳ ଭାବେ ମୋଦିଙ୍କୁ ସେମାନେ ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ସେମାନେ ଏତେ ରାତିରେ ଆସି ମଧ୍ୟ ପୁରା ପହଞ୍ଚି ସାରିଲେଣି। କ'ଣ କହିବେ ଆପଣ?
ଆମେ ମୋଦିଙ୍କୁ ଦେଖା କରିବାକୁ ଆସିଛୁ ପିପିଲିରୁ, ଆମ ନେତାଙ୍କ ସାଙ୍ଗରେ, ଆଶିଷ ପଣ୍ଡାଙ୍କ ସାଙ୍ଗରେ। ଆମେ ରିକ୍ୱେଷ୍ଟ କରୁଛୁ ପୁରୀ ମାଟିକୁ ମୋଦିଙ୍କୁ ନିମନ୍ତ୍ରଣ ହେଲା, ପ୍ଲିଜ ଆସନ୍ତୁ।
କ'ଣ ଆଶା ନେଇକି ଆସିଛନ୍ତି?
ଆମେ ତ ମୋଦିଙ୍କୁ ଦେଖା କରିବାକୁ ଆସିଛୁ। ହଁ, ଆମେ ବହୁତ ଥର ଦେଖିଛୁ। ଭୁବନେଶ୍ୱର ଅପରାଜିତା ଭୋଟ ଦିଅନ୍ତୁ ପ୍ଲିଜ। ଆଣ୍ଡ ସେ ରିକ୍ୱେଷ୍ଟ ରହିଲା ମୋଦିଙ୍କୁ, ପୁରୀକୁ ଆମେ ରିକ୍ୱେଷ୍ଟ କରୁଛୁ, ପୁରୀ ମାଟିକୁ ଆସନ୍ତୁ ମୋଦି।
ଆଉ ଦେଖାହେଲେ ମୋଦି ତାଙ୍କୁ ସ୍ୱାଗତ କରିବେ?
ପୁରା ଜୟ ଶ୍ରୀରାମ।
ମୋଦି ଦେଖା କରିବାକୁ ଆସିଛୁ ଭୁବନେଶ୍ୱର ଷ୍ଟେସନ ବଜାର। କ'ଣ ଜଣେଇବା ଆଉ, ଯାହା ତ କରିବା କଥା କରିଛନ୍ତି ଆଉ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସିଛୁ, ମୋଦିଙ୍କୁ ଦେଖିବା ପାଇଁ ଆସିଛୁ।
ଦେଖିବା ପାଇଁ ଆସିଛୁ। ଏତେ ଭିଡ଼, ଦେଖିପାରିବେ?
ନା, ଦେଖିପାରିବୁ, 2 ଘଣ୍ଟା ହେଲାଣି ନା।
ଝଲକ ପାଇବା ପାଇଁ ଏତେ ଭିଡ଼?
ୟେସ୍।
ଯାହା କହୁଥିଲେ କି ଦେଖିପାରୁଥିବେ ଯୋଉ ଭିଡ଼ ଅଛି, ଏ ଭିଡ଼ କେବଳ ମୋଦିଙ୍କ ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ, କାହିଁକିନା ଯେହେତୁ ତାଙ୍କର ଆଜି ମେଗା ରୋଡ ଶୋ ରହିଛି। ଠିକ୍ 8ଟା 20ରୁ ଏ ମେଗା ରୋଡ ଶୋ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟାଳୟରୁ। ଆଉ ଏହାରି ଭିତରେ ଯାହା ମୁଁ ମୋ କ୍ୟାମେରାମ୍ୟାନଙ୍କୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ଏ ହେଉଛି ଚିତ୍ର, କୋଭଳି ଭାବେ ଅନେକ ମୋଦି ପ୍ରେମୀ ବା ମୋଦିକୁ ଦେଖିବା ପାଇଁ ପ୍ରାୟ ଆସୁଛନ୍ତି। ଆପଣ କୋଉଠୁ ଆସୁଛନ୍ତି ଆପଣ?
ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଭୁବନେଶ୍ୱର?
ଭୁବନେଶ୍ୱର ମୋଦି ଦେଖିବା ପାଇଁ ଆସିଛି।
ଆଗରୁ କେବେ ଦେଖିଥିଲେ?
ନା, ଆଗକୁ ଦେଖିନି, ଆଜି ଦେଖିବା ପାଇଁ ଆସିଛି ଆଉ ଆଜ୍ଞା। ବହୁତ ଉତ୍ସାହ ଅଛି, ସକାଳେ ଯେ ଅପେକ୍ଷା କରୁଛି, ଆଜି ମୋଦିଜୀଙ୍କୁ ଦେଖିବୁ ଆଜି ଆଜ୍ଞା।
ତାହେଲେ ମୋଦିଙ୍କ ଝଲକ ପାଇବା ପାଇଁ କେନ୍ଦ୍ରାପଡ଼ାରୁ ଆସୁଛନ୍ତି?
କେନ୍ଦ୍ରାପଡ଼ା ଆସିଛି।
ଅନ୍ୟମାନେ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ପୁରା ବାରିକେଡ ଲାଗିଛି, ଯୋଉ ପ୍ରଶାସନ ତରଫରୁ ଯୋଉ କଟକଣା ରହିଛି, ବାରିକେଡ ଲାଗିଛି। ବାରିକେଡ ସେପଟରେ ଅନେକ ମୋଦି ପ୍ରେମୀ ଅଛନ୍ତି, ଯୋଉମାନେ ମୋଦିଙ୍କୁ ଦେଖିବା ପାଇଁ ବା ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ସେମାନେ ଏଠି ଭିଡ଼ ଜମାଇଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ?
ମୁଁ ତ ସତ୍ୟନଗରରେ ରହୁଛୁ ଏଠି, ଏ ସତ୍ୟନଗର ରହୁଛୁ ଆଜ୍ଞା।
ଆସିଥିଲେ ମୋଦିଙ୍କୁ ଦେଖିବା ପାଇଁ?
ମୋଦି 3ଟାରେ ଆଜ୍ଞା ଠିଆ ହେଇଛୁ ଆସିକି, 3ଟାରେ ଠିଆ ହେଇଛୁ ବର୍ତ୍ତମାନ ଦେଖିବୁ ବୋଲି।
ଟିକେ ଝଲକ ପାଇବା ପାଇଁ?
ଝଲକ ପାଇଁ ଦେଖିବା ପାଇଁ। ଓଡ଼ିଶାରେ ପ୍ରଥମେ ଫାଷ୍ଟ ଟାଇମ୍ ସକାଳ ଗଡ଼ିବ, ସେଥିପାଇଁ ବହୁତ ମାନେ ଉତ୍କଣ୍ଠା ଅଛି ଆମ ପାଖେ। ସେଥିପାଇଁ 3ଟାରେ କ'ଣ ସକାଳୁ ଠିଆ ହେଇଥାନ୍ତୁ।
ଆଉ ଜଣେ ଭାଇ ଅଛନ୍ତି, ସେ ପୁରା ଉତ୍ତରୀ ଫୁତ୍ତରୀ ପକେଇକି ଆସିଛନ୍ତି, ଗେରୁଆ ଉତ୍ତରୀ। ଭାଇ, କୋଉଠୁ ଆସିଥିଲେ?
ମୁଁ ଷୋଳଶ୍ରୀ ବିହାରରୁ ଆସିଛି ଆଜ୍ଞା। ଲଞ୍ଚ ପରେ ପରେ ଆସିକି ତ ମୋଦିକୁ ଅପେକ୍ଷା କରି ରହିଛୁ ଆଉ ଦେଖା କରିବୁ ବୋଲି। ଆଉ ଆମର ଆଜ୍ଞା, ଆମେ ରିଅଲ ତ ଦେଖିଛୁ, ଆଉ ଏବେ ବି ଏଠି ଓଡ଼ିଶାରେ ଦେଖିବୁ।
କେବେ ଦେଖିଥିଲେ?
ଆମେ ଟୋଟାଲ ଡିଟେଲ୍ସ ଚାହୁଁଛୁ ସବୁଦିନ ରିଅଲ ଦେଖିବା ପାଇଁ। ହଁ, ବାସ୍, ସବୁଦିନ ରିଅଲ ଦରକାର ଆମର।
ଲୋକମାନଙ୍କର ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିବେ କି ମୋଦିଙ୍କୁ ଦେଖିବା ପାଇଁ କିଏ କେନ୍ଦ୍ରାପଡ଼ାରୁ, କିଏ ଦିନ 3ଟା ବେଳୁ ମଧ୍ୟ ଆସି ଲାଇନ୍ ଦେଇଛନ୍ତି ବା ଭିଡ଼ ଜମାଇଛନ୍ତି। ଏ ହେଉଛି ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ପାଖରୁ। କଟକଣା ମଧ୍ୟ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ରହିଛି, ତ କଟକଣା ମଧ୍ୟ ସେଭଳି ଭାବେ ରଖାଯାଇଛି। ଏ ହେଉଛି ଚିତ୍ର ରାଜ୍ୟ କାର୍ଯ୍ୟାଳୟ ସହ ବାରିକେଡ ବାହାରେ କୋଭଳି ଭାବେ ଲୋକମାନେ ଭିଡ଼ ଜମାଇଛନ୍ତି ମୋଦିଙ୍କୁ ଦେଖିବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।